ଭାରତରେ ମାଡୁଛି କରୋନା। ଦୈନିକ ସଂକ୍ରମଣ 47,000କୁ ବୃଦ୍ଧି। ଗତ ନଭେମ୍ବର 7 ପରେ ସର୍ବାଧିକ। ମହାରାଷ୍ଟ୍ରରେ ଦିନକରେ 30,000 ନୂଆ ମାମଲା। କର୍ଣ୍ଣାଟକ, କେରଳ, ପଞ୍ଜାବ ଓ ଗୁଜରାଟରେ ବଢୁଛି ସଂକ୍ରମଣ। ରାଜସ୍ଥାନର 8 ସହରରେ ଆଜିଠୁ ନାଇଟ୍ କର୍ଫ୍ୟୁ। 2 ମାସ ବ୍ୟବଧାନରେ ଦିଆଯିବ କୋଭିସିଲ୍ଡ ଦ୍ୱିତୀୟ ଡୋଜ୍। ଅନ୍ତର ବଢ଼ିଲେ ଅଧିକ ହେବ ଫଳପ୍ରଦ। ସବୁ ରାଜ୍ୟକୁ ଚିଠି ଲେଖି ଜଣାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସେପଟେ ଆମେରିକାରେ ଖୁବ୍ ଶୀଘ୍ର ଅକ୍ସଫୋର୍ଡ ଟିକାକୁ ମିଳିପାରେ ଜରୁରୀ ଅନୁମତି। ଲେଟା ବୋମା ପରେ ସୁପ୍ରିମକୋର୍ଟ ଗଲେ ପରମବୀର ସିଂ। ମହାରାଷ୍ଟ୍ର ଗୃହମନ୍ତ୍ରୀଙ୍କ ଦୁର୍ନୀତି ମାମଲାରେ ସିବିଆଇ ତଦନ୍ତ ପାଇଁ ଅନୁରୋଧ। ଏପଟେ ଅନିଲକୁ ସୁରକ୍ଷା ଦେବାକୁ ଏନସିପି ମୁଖ୍ୟଙ୍କ ଉଦ୍ୟମ। ଉଦ୍ଧବ ସରକାରଙ୍କ ବରଖାସ୍ତ ଦାବି କଲା ବିଜେପି। ସରଗରମ ହେଉଛି ଦକ୍ଷିଣ ରାଜନୀତି। ତାମିଲନାଡୁ ପାଇଁ ବିଜେପିର ଗୋଲାପୀ ପ୍ରତିଶ୍ରୁତି। ନିର୍ବାଚନୀ ଇସ୍ତେହାରରେ 50 ଲକ୍ଷ ନିଯୁକ୍ତି ସୁଯୋଗ। ସେପଟେ କେରଳରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ଦେଶର ପ୍ରଥମ ନାଗରିକ। ଶ୍ରୀମନ୍ଦିରରେ ସପରିବାର ଶ୍ରୀଜୀଉଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବୁଲିଲେ ଅର୍କକ୍ଷେତ୍ର। 2 ଦିନିଆ ଓଡ଼ିଶା ଗସ୍ତ ସାରି ଫେରିଗଲେ ଦିଲ୍ଲୀ।